ପ୍ରିୟ ଅଭିଭାବକ, ରାକ୍ଷୀ ପୂର୍ଣ୍ଣିମା ଅବସରରେ ଥିଙ୍କଜୋନ୍ ତରଫରୁ ଆପଣଙ୍କୁ ହାର୍ଦ୍ଦିକ ଅଭିନନ୍ଦନ। ଆମେ ସମସ୍ତେ ଜାଣିଛେ, ରାକ୍ଷୀ ପୂର୍ଣ୍ଣିମା ଶ୍ରାବଣ ମାସର ପୂର୍ଣ୍ଣିମା ତିଥିରେ ପାଳନ କରାଯାଏ। ଏହା ଭାଇ ଓ ଭଉଣୀଙ୍କ ମଧ୍ୟରେ ପ୍ରେମ ଓ ସ୍ନେହର ବନ୍ଧନକୁ ପାଳନ କରେ। ଆସ, ଆଜି ଆମେ ଏକ ନୂଆ ଢଙ୍ଗରେ ପିଲାଙ୍କ ସହ ଘରେ ରାକ୍ଷୀ ପୂର୍ଣ୍ଣିମା ପାଳନ କରିବା। ସେଥିପାଇଁ ଆପଣ ପିଲାକୁ ରାକ୍ଷୀ ପୂର୍ଣ୍ଣିମା କାହିଁକି ପାଳନ କରାଯାଏ ସେ ବିଷୟରେ କୁହନ୍ତୁ। ଏହାପରେ ଆପଣ ପିଲାକୁ ସେହି ସମ୍ବନ୍ଧରେ କିଛି ପ୍ରଶ୍ନ ପଚାରିପାରିବେ। ଏଠାରେ କିଛି ପ୍ରଶ୍ନ ଦିଆଯାଇଛି, ଆପଣ ଏହି ପ୍ରଶ୍ନ ମଧ୍ୟ ପିଲାକୁ ପଚାରିପାରିବେ। ରାକ୍ଷୀ ପୂର୍ଣ୍ଣିମା ଓଡ଼ିଆ ମାସର କେଉଁ ମାସରେ ପାଳନ କରାଯାଇଥାଏ? ରାକ୍ଷୀ ପୂର୍ଣ୍ଣିମା ଦିନ କେଉଁ ଦେବତାଙ୍କ ଜନ୍ମଦିନ ପାଳନ କରାଯାଇଥାଏ? ରାକ୍ଷୀ ପୂର୍ଣ୍ଣିମାକୁ ଓଡ଼ିଶାରେ କେଉଁ ପର୍ବ ବୋଲି କୁହାଯାଇଥାଏ? ଆସ, ଏବେ ଆମେ ରାକ୍ଷୀ ତିଆରି କରିବା। ଆପଣ ଘରେ ଥିବା ବିଭିନ୍ନ ଜିନିଷକୁ ବ୍ୟବହାର କରି ପିଲାକୁ ରାକ୍ଷୀ ତିଆରି କରିବା ଶିଖାନ୍ତୁ। ମୁଁ ଏଠାରେ ଘର ଜିନିଷ ବ୍ୟବହାର କରି କିଛି ରାକ୍ଷୀ ତିଆରି କରିଛି। ଆପଣ ଏହିପରି ଭାବରେ ପିଲାକୁ ଶିଖାଇ ପାରିବେ। ଏହା ଛଡ଼ା ଆପଣ ପିଲାକୁ ରାକ୍ଷୀ ପୂର୍ଣ୍ଣିମା ଉପଲକ୍ଷେ ନିଜ ଭାଇ କିମ୍ବା ଭଉଣୀ ପାଇଁ କାର୍ଡ ତିଆରି କରିବା ସହ ଉପହାର ମଧ୍ୟ ତିଆରି କରିବା ପାଇଁ କହିପାରିବେ। ଧନ୍ୟବାଦ।